ସବୁ ଭଲଟି? ଏତେ ବଡ ଅଯୋଧ୍ୟା, ମୋ ନାତିଆ ଅଭିଷେକ ହେଇଛି। ହଁ, କେତେ ଭୋଜି ଭାତ, କେତେ ଦାନ ଦକ୍ଷିଣା ସମସ୍ତଙ୍କୁ ଦେଇଛ। ହଁ, ମୋ ରାଣୀ ମା ତ ସେଇଦିନଠୁ ଭାରି ସୁନ୍ଦରିଆ ଦେଖାଯାଉଛି। ଏମିତି କଣ ମନ ଶୁଖିକି ଠିଆ ହେଇଛି କିଲୋ ମା? କଥା ପଦେ ହବନି କି ମୋ ହାତରେ?
ଆଈ।
ହଁ।
କଣ ହେଇଛି ଆଈ? ମତେ ଖୋଲି କରି କୁହ ଆଈ।
ଖୋଲି କରିକି ତ କହିବି ନିଶ୍ଚିନ୍ତ, ବିଶ୍ୱାସ କରିବୁନି ଲୋ ମା। ହଁ, ତତେ ଦେଖିବି ବୋଲି ଆଖି ମୋର ଜୁଳୁକା ପଡିଯାଉଛି ଜାଣିଛୁ। ବହୁତ ଦିନ ହେଲା ଭାବିଲିଣି, ବହୁତ ଦିନ ହେଲା ଭାବିଲିଣି ତତେ ଟିକେ ଦେଖିବି ବୋଲି।
ଆଈ।
ଆଜି ସେଇ ସୁଯୋଗ ପଇଲା ବୋଲି ମୁଁ ତୋ ପାଖକୁ ପଳେଇ ଆଇଲି। ରାଣୀ ମା, ଏ ସବୁ କଥା ଛାଡ ଯେ, ହେଲେ ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି।
ଆଈ, କି କଥା ପଚାରିବ ଆଈ? ପଚାର ଆଈ।
ପଚାରିବି ଯେ, ହେଲେ ମୋ କଥାର ସିନା ତୁ ଉତ୍ତର ଦେଲେ ଯାଇକି ପଚାରିବି।
ପଚାର ଆଈ, ମୁଁ ନିଶ୍ଚିନ୍ତ କରି ଉତ୍ତର ଦେବି ଆଈ।
ସେମିତି କେମିତି କହିଦେଲେ କଣ ମୁଁ କହିଦେବି କିଲୋ ମା?
ଆଈ।
ରାଣୀ ମା, ମୋର ଗୋଟେ ସର୍ତ୍ତ ରଖିବୁ କିଲୋ ମା?
ଆଈ।
ହଁ।
କି କଥା ଆଈ?
ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ, ତେବେ ଯାଇକି କହିବି।
ଆଈ। ଆଈ, ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ ଆଈ?
ଏମିତି ସେମିତି କଥା ନୁହଁ ଲୋ ମା,
ଆଈ।
ଅତ୍ୟନ୍ତ ଗୋପନୀୟ କଥା ରାଣୀ ମା।
ଆଈ, ତେବେ ହଉ ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ। ତୁମେ ଯାହା ପଚାରିବ ମୁଁ ଖୋଲି କରି କହିବି ଆଈ।
ହଉ, ମୋ ରାଣୀ ମା ଯେତେବେଳେ ମୋ କଥା ରଖିଲାଣି, ତାକୁ ମୁଁ ନିଶ୍ଚିନ୍ତ ପଚାରିବି ନା। ଶୁଣ ଶୁଣ ରାମ ନାରିଲୋ, ଶୁଣ ଶୁଣ ରାମ ନାରିଲୋ, ତୋର କଥା ନୀତି ହୁଏ ଘାଇ। ଶୁଣ ଶୁଣ ରାମ ନାରିଲୋ, ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇଁ,
ଆଈ।
କେଡ଼େ ବଡ଼ କଥା ପାଟିରୁ ବାହାରି ପଡ଼ିଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇଁ, ରଥ ଉପରେ ବସାଇଲ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ ଦେଖିଛୁ କି ନେତ୍ରରେ? ଆଲୋ ସେଥିପାଇଁ ମୁହିଁ ଆସିଅଛି ଧାଇଁ, ଆଲୋ ସେଥିପାଇଁ ମୁହିଁ ଆସିଅଛି ଧାଇଁ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ।
ସେ ରାବଣର କଥା ବି ଶୁଣ। ମନ୍ଥରା, ମନ୍ଥରା, ସୁଚିତ୍ର କରିବୁ ତୁହି ପରା। ସୁଚିତ୍ର ଦେଖିଲେ ଡରିଯିବୁ ଭଲେ। ବହି ଦେଖି ଚାଲିଯିବୁ ପରା।
ଚୋରାଇଲା ନୀଳା ବେଳିଲ ମଥୁରା। ଜଳ ଛାଇ ଦେଖିଥିଲି ପାରା ମନ୍ଥର ନାଲ ମନ୍ଥର ନାଲ, ସେ ଚିତ୍ର ଦେଖିବ ତୁହି ପାରା। ଦଶଟି ମୁଣ୍ଡମାଲା 20ଟି ହାତ, ଦଶଟି ମୁଣ୍ଡମାଲା 20ଟି ହାତ, ଦେଖି ଭୟ ଚାଲି ଯିବ ପାରା। ମନ୍ଥର ନାଲ ମନ୍ଥର ନାଲ, ସେ ଚିତ୍ର ଦେଖିବ ତୁହି ପାରା। କପଟ କରିଲା ମତେ ଲଜନେଲା, କପଟ କରିଲା ମତେ ଲଜନେଲା, ଅଶୋକ ବନେ ରଖିଲା। ମନ୍ଥର ନାଲ ମନ୍ଥର ନାଲ, ସେ ଚିତ୍ର ଦେଖିବ ତୁହି ପାରା।
ମା, ଆଲୋ ମା, ତୁ ଏମିତି କାନ୍ଦୁଛୁ କାହିଁକି? ଭୟ କରିଗଲୁ କିଲୋ ମା? ତା ଛଡା ତୋ ମନ୍ଥରାଇ ତ ତୋ ପାଖରେ ଅଛି। ମୋ ଧନଟା ପରା, କାନ୍ଦିନି ଲୋ ମା। କେମିତି ପ୍ରକାର କହିଲେ କଣ ମୋର ମନ ବୁଝୁଛି କି ଲୋ ମା? କେବେ ମୋ ମନ ବୁଝୁନି। ଜାଣିଛୁ ରାଣୀ ମା, ଏଇ ପଥ ଦେଇ ଆସିଲା ବେଳେ ଏଇ ଯୋଉ ପ୍ରଜାମାନେ ଏପଟ ସେପଟ, ଏପଟ ପିଣ୍ଡାରେ ସେପଟ ପିଣ୍ଡାରେ ସବୁ ବସିଥିଲେ, ବିଶ୍ୱାସ କରିବୁନି, ତତେ ମିଛ ମତେ ସତ ଲୋ ମା।
I
ଯୋଉ ଭଳିଆ ସବୁ ଟୁପୁରୁ ଟାପର ଭୁସୁରୁ ଭାଷାର କଥାବାର୍ତ୍ତା ହଉଥାନ୍ତେ, ମୋ ମୁଣ୍ଡ ଟେକିକି ବାଟ ଚାଲି ପାରୁନି ଲୋ ମା। ହଉ, ସେ କଥା ଛାଡେ ଲୋ ମା, ତୁ ସତରେ ନ ଦେଖିଲେ ନାହିଁ, ଛାଇରେ ତ ତା ରୂପବର୍ଣ୍ଣ ଟିକେ ଦେଖିଛୁ।
I
ମୋ ଧନଟା ପରା, ଯଦି ଟିକେ ଅଙ୍କନ କରିକି ଦେଖେଇକି ମତେ ଟିକେ ବୁଝେଇ ଦିଅନ୍ତୁ, ତେବେ ହେଲେ ମୋ ମନ ବୁଝିଯାଆନ୍ତା। ଆଉ ଏମାନେ ଯୋଉମାନେ ସବୁ ଯାକ ପ୍ରଜାମାନେ ସବୁ ଏପଟ ସେପଟ କଥା କହୁଛନ୍ତି, ଯଦି ତାଙ୍କ ଦାନ୍ତକୁ ମୁଁ ମୋଡ଼ିକି ଭାଙ୍ଗି ନ ଦେଇ ମତେ କହିବୁ କହୁଥିଲା ଲୋ। ମତେ ଟିକେ ଅଙ୍କନ କରିକି ବୁଝେଇକି କହିଦେବୁ କି ଲୋ ମା?
ହସି ହସି ସୀତା ବଚନ ଦିଖ ରାବଣର ରୂପଲ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦିଖ ଦିଖ ଲଙ୍କା ଦୀପଲ ଦିଖ
ଆଲୋ ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ ତୁ କେମିତି କହଲୋ ଲଙ୍କାରେ ଏତେ ଦିନ, ମତେ ମରଣ ନହେଲା କାହିଁ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ଘୁରି ଯାଏ ବୁଝେ ନାହିଁ ଲୋ। ପଛରେ ମୁଣ୍ଡ ଘୁରି ଯାଏ ମୋର, ପଛରେ ମୁଣ୍ଡ ଘୁରି ଯାଏ ମୋର, ଆଖି ଆସି ବୁଝି ହୋଇଲା ଶୋଇଲି ମୁଁ ଏଠାରେ, କୋଉଠି ଜଗି ବସିଥିବୁ ମରେଲା ଶୋଇଲି ମୁଁ ଏଠାରେ।
ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ରାଣୀମା ମୋର ରାବଣର ଚିତ୍ର ଅଙ୍କନ କରିକି ଗାଢ଼ ନିଦ୍ରାରେ ଶୋଇପଡ଼ିଲା। ଆଉ କାହିଁକି ବିଳମ୍ବ କରିବି? ଏଇ ଉପଯୁକ୍ତ ସମୟରେ ଯଦି ମୋ ନାତିଆକୁ ଡାକିକି ସବୁ କିଛି ଦେଖେଇ ଦିଅନ୍ତି, ମୋ ନାତିଆ ଏମିତି ପାନେ ଦବ, ରାଣୀମା ମୋର ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା ଗାନ ଗାଉଥବ। ଆଉ କାହିଁକି ବିଳମ୍ବ କରିବି? ବର୍ତ୍ତମାନ ପ୍ରଜାମାନଙ୍କର କାହାର ଦେଖା ଦର୍ଶନ ନାହିଁ। ତେବେ ଯାଏ, ମୋ ନାତିଆକୁ ଡାକିଦିଏ, ସବୁ କିଛି ତାକୁ ଦେଖେଇଦେବି।